ଏକାଠି ରାଜ୍ୟରେ ନୂଆ ସମୀକରଣ କିଛି ସମ୍ଭାବନା ରହୁଛି କି? ଆଗକୁ ଏକାଠି ହେବେ କି ବିଜେଡି ଓ କଂଗ୍ରେସ? କଂଗ୍ରେସ ଏବଂ ବିଜେଡି ମେଣ୍ଟ ପ୍ରଶ୍ନରେ ନବୀନ ପ୍ରତିକ୍ରିୟା ରଖିଛନ୍ତି କି ସମୟ ହିଁ ସବୁବେଳେ ଇତିହାସ ସୃଷ୍ଟି କରେ। ନୂଆ ସମୀକରଣ ନେଇ ନବୀନ କିଛି ଇସାରା ଦେଇଛନ୍ତି କି? ସମଭାବାପନ୍ନ ଦଳଗୁଡ଼ିକ ଭିତରେ ରାଜନୈତିକ ନିଷ୍ପତ୍ତି ବୋଲି ଭକ୍ତ କହିଛନ୍ତି। ସମୟର ଆହ୍ୱାନ କ୍ରମେ ଆମେ ଏକ ହୋଇ ନିଷ୍ପତ୍ତି ନେଇଛୁ ବୋଲି ଭକ୍ତ କହିଛନ୍ତି। ଯେଉଁପରି ଭାବରେ ଆଜି ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀପତ୍ର ନାମାଙ୍କନ ବେଳେ ସିଧାସଳଖ ଦେଖିବାକୁ ମିଳିଲା ଏମିତି କିଛି ସମୀକରଣର ଆଭାସ, ଯାହା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ଭିତରେ ଅଛି। ବିଶେଷ ଭାବରେ ଭକ୍ତଚରଣ ଦାସ ଯାହା ପୂର୍ବରୁ କହିଥିଲେ, ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି, ବିଜେଡି ଦଳର ସହଯୋଗ ସେ ଲୋଡ଼ିଥିଲେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କର ପ୍ରାର୍ଥୀତ୍ୱ ପ୍ରସଙ୍ଗରେ, ଏବଂ ସେହି ସମାନ ନାଁ ଯେତେବେଳେ ଘୋଷଣା ହୋଇଥିଲା ସେତେବେଳେ କଂଗ୍ରେସ ତାଙ୍କୁ ସମର୍ଥନ କରିବ ବୋଲି ମଧ୍ୟ କହିଥିଲେ ନିଜେ ଭକ୍ତଚରଣ ଦାସ। ଏବଂ ଏ କଥାକୁ ନେଇ ବର୍ତ୍ତମାନ ରାଜନୀତିରେ ରାଜନୈତିକ ସମୀକରଣ କିଛି ନୂଆ ରୂପରେ ନଜରକୁ ଆସିପାରେ ଓଡ଼ିଶା ରାଜନୀତିରେ, ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସ ଏବଂ ବିଜେଡି ମେଣ୍ଟ ହେବ କି ଏ ପ୍ରଶ୍ନରେ ନବୀନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ସମୟ ସବୁବେଳେ ଇତିହାସ ସୃଷ୍ଟି କରେ, ହୁଏତ ସେମିତି କିଛି ଆଭାସ ଦେଇଛନ୍ତି ନବୀନ। ନୂଆ ସମୀକରଣ ନେଇ ନବୀନ କିଛି ଇସାରା ଦେଇଛନ୍ତି, ଏକଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ରାଜନୀତିରେ। ଏବଂ ବିଶେଷ କରି ଓଡ଼ିଶାରେ ଯେମିତି ଭାବରେ ପରିକଳ୍ପନା କରାଯାଇଥିଲା ପୂର୍ବରୁ ଏବଂ ଚାରିଟି ସିଟ୍ ଫାଙ୍କା ହେଉଛି ଏପ୍ରିଲ ମାସରେ, କିନ୍ତୁ ତା ପୂର୍ବରୁ ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ସାମ୍ନାକୁ ଆସିଲା, ସେହି ସମୟରେ ବିଜେଡି ତରଫରୁ ସଂତୃପ୍ତ ମିଶ୍ରଙ୍କ ନାଁ ପ୍ରଥମ ପ୍ରାର୍ଥୀ ହିସାବରେ ପ୍ରଥମ ଆସନ ପାଇଁ ଦିଆଗଲା ଏବଂ ଯେତେବେଳେ ଦ୍ୱିତୀୟ ପ୍ରାର୍ଥୀ ହିସାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରାଗଲା, ତାକୁ ନେଇକି ଚର୍ଚ୍ଚା ଆକଳନ ଏବଂ କଂଗ୍ରେସ ତାକୁ ସମର୍ଥନ କରିଥିଲା।
I am very glad to announce that both our candidates, our two candidates for the Rajya Sabha elections, Dr. Mishra and Dr. Hota, have filed their papers for the elections to the Rajya Sabha. I congratulate both of them, and I'm sure they'll have a very happy victory. Well, I repeat that, and let us see. As you know, time always tells future history.
ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ୍ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ।
ପୂର୍ବରୁ ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେ ଚର୍ଚ୍ଚାର ସବୁ ଅନ୍ତ ଘଟି ସାରିଛି। କିନ୍ତୁ ନବୀନଙ୍କର ଏବଂ ଭକ୍ତଙ୍କର କଥା ବହୁତ କିଛି ପ୍ରଶ୍ନ, ବହୁତ କିଛି ଇସାରା ଦେଉଥିବା ଭଳି ମନେ ହେଉଛି। ଅଜେଶ, ଆପଣ ବି ଶୁଣୁଥିଲେ ଯେମିତି ଭାବରେ ପ୍ରତିକ୍ରିୟା ରଖୁଥିଲେ ନବୀନ ପଟ୍ଟନାୟକ, ସିଧାସଳଖ ତ କହିଦେଲେ, ଯେମିତି କୁହନ୍ତି ଟିକେ କଥା ମାନେ ପୁରା ସେଣ୍ଟେନ୍ସ କହିବା ପୂର୍ବରୁ ଗୋଟେ ଛୋଟ ଇସାରା ହିଁ କାଫି ରହିଥାଏ। ମେଣ୍ଟ ପ୍ରସଙ୍ଗରେ ସିଧାସଳଖ କହିଛନ୍ତି ସମୟ ହିଁ ଇତିହାସ ସୃଷ୍ଟି କରେ। ଏଥିରୁ କଣ ଆମେ ବୁଝିବା, ଏ ସଂକେତରୁ ଆମେ ବୁଝିବା କଣ?
ଯେତେବେଳେ ଏଇ ଗୋଟିଏ ଫ୍ରେମ୍ରେ ଏଇ ନେତାମାନଙ୍କୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ନବୀନ ପଟ୍ଟନାୟକ ମଧ୍ୟ ଥିଲେ, ଭକ୍ତ ଦାସ ଥିଲେ, ନବୀନଙ୍କର ପଲିଟିକାଲ ସେକ୍ରେଟାରୀ ତଥା ଏବେ ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଅନ୍ୟପଟେ କଂଗ୍ରେସର ଅନ୍ୟ ହାଇ ପ୍ରୋଫାଇଲ ଲିଡର ମାନେ ବି ଥିଲେ। ତେଣୁ ଏଇ ଗୋଟେ ଫ୍ରେମ୍ରେ ନେତାମାନଙ୍କୁ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଯେତେବେଳେ ଏକାଠି ହେଉଛନ୍ତି, ତେଣୁ ଚର୍ଚ୍ଚା ବଢ଼ୁଛି ଯେ କଂଗ୍ରେସ ସହିତ ଆଗକୁ ସମ୍ପର୍କ ବିଜେଡ଼ିର ନିବିଡ଼ ହେବ ନା କେବଳ ଏ ରାଜ୍ୟସଭା ପାଇଁ ଏ ଦୁଇ ଦଳ ମିଶିଛନ୍ତି, ଆଗକୁ ଏଇଠୁ ବ୍ରେକ୍ ଲାଗିବ, ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। କାରଣ ବିଜୁ ଜନତା ଦଳ ଦେଖିବେ ଅନେକ ସମୟରେ ଏନ୍ଡିଏ ସହିତ ରହିଛି, କିନ୍ତୁ ୟୁପିଏ ସହିତ ରହିବାର ନଜିର କମ୍ ରହିଛି। କିନ୍ତୁ ଯେତେବେଳେ ଏଇ ରାଜନୈତିକ ଦୃଷ୍ଟିପଟ ପରିବର୍ତ୍ତନ ହେଉଛି, ନିଜେ ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସ ଯେତେବେଳେ ଇସାରା ଇସାରାରେ ଅନେକ କଥା କହୁଛନ୍ତି, ନବୀନ ପଟ୍ଟନାୟକ କହୁଛନ୍ତି ସମୟ ହିଁ ଇତିହାସ ସୃଷ୍ଟି କରେ। ଏଥିରୁ ଗୋଟେ କଥା ବୁଝି ନେବାକୁ ହେବ କି ଆଗାମୀ ଦିନ ପାଇଁ ଗୋଟେ ଫ୍ୟୁଚର ପ୍ଲାନ୍ ମଧ୍ୟ ଏଇ ଦୁଇ ଦଳ ମଧ୍ୟ କରୁଛନ୍ତି। ଆଗକୁ ହୁଏତ ଦୁଇ ଦଳର ନିବିଡ଼ତା ବଢ଼ିପାରେ, ଦୁଇ ଦଳର ସମ୍ପର୍କ ମଧ୍ୟ ମଜବୁତ ହୋଇପାରେ, ଏ କଥା ଏବେଠୁ କୁହାଯାଇପାରିବ। କିନ୍ତୁ ନେତାମାନେ ଏକଥା ମାନିବାକୁ ନାରାଜ କି ଯେତେବେଳେ ଇସ୍ୟୁ ବେସ୍ଡ ସମର୍ଥନ କଥା ମଧ୍ୟ ବିଜୁ ଜନତା ଦଳ ପୂର୍ବରୁ କହି ଆସୁଥିଲା। ପୂର୍ବରୁ ଅନେକ ସମୟରେ ନବୀନ ପଟ୍ଟନାୟକଙ୍କୁ ମୋଦିଙ୍କ ସହିତ ଦେଖିବାକୁ ମିଳିଛି, ନବୀନ ପଟ୍ଟନାୟକଙ୍କୁ ଅମିତ ଶାହଙ୍କ ସହିତ ଦେଖିବାକୁ ମିଳିଛି, ଓଡ଼ିଶାରେ ମଧ୍ୟ ଦେଖିବେ ମୋହନ ମାଝୀଙ୍କ ସହିତ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ କେବେ କଂଗ୍ରେସ ଲିଡରଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିନଥିଲା। ପୂର୍ବରୁ ହୁଏତ ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ କିମ୍ବା ପାର୍ଲାମେଣ୍ଟରେ ମଧ୍ୟ କିଛି ପ୍ରସଙ୍ଗରେ ମଧ୍ୟ ସ୍ୱର ମିଶିଛି। ନିକଟରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲା, ବିଜୁ ଜନତା ଦଳ ମଧ୍ୟ ସମର୍ଥନ କଲା। ତାରା ବାହିନୀପତିଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ବିଜେଡି ମଧ୍ୟ ସ୍ୱର ଉଠାଇଥିଲା। ଏବେ ଚାଷୀ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ଆସିଲା, କଂଗ୍ରେସ ମଧ୍ୟ ସେ ପ୍ରସଙ୍ଗକୁ ଆଣିଥିଲା। ଅର୍ଥାତ୍ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରୁଥିଲେ, ଭିନ୍ନ ଭିନ୍ନ ତରିକାରେ ମଧ୍ୟ ସମର୍ଥନ ଜୁଟାଉଥିଲେ। କିନ୍ତୁ ଏବେ ଏକାଠି ହୋଇଛନ୍ତି, ପୁରା ସମସ୍ତଙ୍କ ନଜରରେ ରହୁଛି କି ରାଜ୍ୟସଭା ପ୍ରସଙ୍ଗରେ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କଲା, ବିଜେଡିର ସମର୍ଥିତ ପ୍ରାର୍ଥୀକୁ କଂଗ୍ରେସ ମଧ୍ୟ ସମର୍ଥନ ଦେଲା। ତେଣୁ ଏବେ ଚର୍ଚ୍ଚା ଯେ ରାଜ୍ୟସଭା ନିର୍ବାଚନ ସରୁ ସରୁ ଏ ବିଜୁ ଜନତା ଦଳ ଆଉ କଂଗ୍ରେସରେ ଏ ରଣନୀତି ଅଟକିବ ନା ଆଗକୁ ମଧ୍ୟ ଦୁଇ ଦଳର ସମ୍ପର୍କ ମଧ୍ୟ ବଢ଼ିବ। କିନ୍ତୁ ଏଠି ନବୀନ ପଟ୍ଟନାୟକ ଯେଉଁ ସଂକେତ ଦେଉଛନ୍ତି କିମ୍ବା ଭକ୍ତ ଦାସ ଯେଉଁ ସଂକେତ ଦେଉଛନ୍ତି, ଏଥିରୁ ଗୋଟେ କଥା ସ୍ପଷ୍ଟ କି ଆଗକୁ ହୁଏତ ଇସ୍ୟୁ ବେସ୍ ସପୋର୍ଟ ଯେଉଁ କଥା ଏନ୍ଡିଏକୁ ମଧ୍ୟ କରିଆସୁଥିଲା ବିଜୁ ଜନତା ଦଳ, ଆଗକୁ ହୁଏତ କଂଗ୍ରେସ ସହିତ ମିଶି।
ଅଜେଶ, ଏ କଥା ସହିତ ଟିକେ ଆଡ୍ ହେଇଯାଉଛି, ଯେତେବେଳେ ଭକ୍ତଚରଣ ଦାସ କହୁଛନ୍ତି ସମଭାବାପନ୍ନ ଦଳଗୁଡ଼ିକ ଭିତରେ ରାଜନୈତିକ ନିଷ୍ପତ୍ତି ନିଆଯାଇଛି ଏବଂ ସେ ସମଭାବାପନ୍ନ ଦଳ ହିସାବରେ ତିନିଟି ଦଳ ନାଁ କହୁଛନ୍ତି, କଂଗ୍ରେସ କଥା କହୁଛନ୍ତି, ବିଜେଡି କଥା କହୁଛନ୍ତି, ସିପିଆଇ କଥା ବି କହୁଛନ୍ତି। କାହିଁକିନା ଏ ତିନି ଯାକ ବର୍ତ୍ତମାନ ସମ୍ମିଳିତ ହୋଇ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ସାମ୍ନାକୁ ଆଣିଛନ୍ତି। ତାମାନେ ଆଗାମୀ ସମୟରେ ଆପଣ ଯୋଉ କଥା କହୁଥିଲେ ଇସ୍ୟୁ ବେସ୍ଡ ପଲିଟିକ୍ସରେ କିମ୍ବା ଇସ୍ୟୁ ବେସ୍ଡ ଯେତେବେଳେ ସଜେସନ ମଗାଯିବ, ଯେତେବେଳେ ଭୋଟିଂ ଆସିବ ପ୍ରଶ୍ନ, ସେ ସମୟରେ ଏଇ ତିନି ଦଳକୁ ହୁଏତ ପୁଣି ଥରେ ଏକାଠି ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବେ ଏ କଥା ହୁଏତ ଆଗରୁ ଇସାରା ମଧ୍ୟ ମିଳିସାରିଛି, କିନ୍ତୁ ଆଜି ମଧ୍ୟ ୟାର ଗୋଟେ ଚିତ୍ର ସ୍ପଷ୍ଟ ହୋଇଗଲା। ଆପଣ ଡିଏମ୍କେ ବୈଠକରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ମଧ୍ୟ ସଞ୍ଜୟ ଦାସ ବର୍ମା, ସେତେବେଳେ ଅମର ପଟ୍ଟନାୟକ ମଧ୍ୟ ଥିଲେ, ଯୋଗ ଦେଲେ। ଗୋଟେ କୁହାଗଲା କି ବିଜେଡି ଯେତେବେଳେ ବିରୋଧୀ ଦଳ ଆସନରେ ଓଡ଼ିଶାରେ ବସିଲା, ତାର ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରୁଛି, ଦଳ ତାର ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଘଟୁଛି। କିନ୍ତୁ ଏବେ ଯେତେବେଳେ ନବୀନ ପଟ୍ଟନାୟକ ଆଉ ଭକ୍ତ ଦାସ ମଧ୍ୟ ସ୍ୱର ମଧ୍ୟ ମିଶୁଛି, ଆଗକୁ ମଧ୍ୟ ସମଭାବାପନ୍ନ ଦଳ କଥା ମଧ୍ୟ କହୁଛନ୍ତି, ବୈଚାରିକ ଦୃଷ୍ଟିକୋଣରୁ ଉଭୟ ମଧ୍ୟ ଏକାଠି ହୋଇଛନ୍ତି ବୋଲି କହୁଛନ୍ତି। ଏ କଥା ହୁଏତ ଆଗକୁ କୁହାଯାଉଛି ବିଜୁ ଜନତା ଦଳ କଂଗ୍ରେସ ହୁଏତ ଆଗକୁ ବିଭିନ୍ନ ପ୍ରସଙ୍ଗରେ ଏକାଠି ଦେଖିବାକୁ ମିଳିପାରେ। ହୁଏତ ଆଗାମୀ ସମୟରେ ଦେଖିବାକୁ ମିଳିବ ସବୁ ପ୍ରସଙ୍ଗରେ ଦୁଇ ଦଳର ସହମତି ରହୁଛି ନା କିମ୍ବା କେବଳ କେବଳ ପ୍ରସଙ୍ଗ ଭିତ୍ତିକ କିଛି ସମର୍ଥନ ମଧ୍ୟ ବିଜୁ ଜନତା ଦଳ କଂଗ୍ରେସ ମଧ୍ୟ ଉଭୟ ଉଭୟଙ୍କୁ ଦେଉଛନ୍ତି। କିନ୍ତୁ ଆଜି ଯେତେବେଳେ ନରସିଂହ ମିଶ୍ର ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ବଡ଼ ଦଳକୁ ଚେକ୍ ଦେବାକୁ ହେଲେ ଛୋଟ ଛୋଟ ଦଳ ମିଶିବାର ମଧ୍ୟ ଆବଶ୍ୟକ ରହିଛି। ଅର୍ଥାତ୍ ଆଜିର ଯେଉଁ ସମ୍ପର୍କ ଘଟଣା ଥିଲା ତାକୁ ହିଁ ଆଧାର କରି ନରସିଂହ ମିଶ୍ରଙ୍କର ଏ ବୟାନ ଥିଲା। ଅର୍ଥାତ୍ ରାଜ୍ୟସଭା ପ୍ରସଙ୍ଗରେ ମିଶିଲେ ହୁଏତ ଆଗକୁ ମଧ୍ୟ ଇଏ ସମ୍ପର୍କ ମଧ୍ୟ ବଢ଼ିପାରେ, ଆଗକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଦୁଇ ଦଳ ମଧ୍ୟ ସହମତି ପ୍ରକାଶ କରିପାରନ୍ତି। କିନ୍ତୁ ଏ କଥା ହେଉଛି ଯେ ଆଗକୁ ଯେଉଁ ସବୁ ପ୍ରସଙ୍ଗ ବିଧାନସଭାରେ, ବିଧାନସଭା ବାହାରେ ଅନେକ ସମୟ ଯେଉଁ ସ୍ୱର ମିଶିଛି, ଆଗକୁ ଯେତେବେଳେ ଯେଉଁ ବଡ଼ ବଡ଼ ପ୍ରସଙ୍ଗ ଆସିବ ସେ ସମୟରେ କଂଗ୍ରେସ ସହିତ ହାତ ଧରିକି ବିଜୁ ଜନତା ଦଳ ରହିବ ନା ସେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିବ। କାରଣ ଏବେ ବି ଦେଖିବେ ବିଜୁ ଜନତା ଦଳ ଇକ୍ୱି ଡିଷ୍ଟାନ୍ସ କଥା କହି ଆସୁଛି। ଗତକାଲି ମଧ୍ୟ ସେ ପ୍ରମିଳା ମଲ୍ଲିକ ମଧ୍ୟ କହିଥିଲେ, ଆଜି ମଧ୍ୟ ସେ କଥା କହିଲେ କି ଇକ୍ୱି ଡିଷ୍ଟାନ୍ସ ମଧ୍ୟ ସମଦୂରତା ମଧ୍ୟ ରହିଆସିଛି, କିନ୍ତୁ ବିଭିନ୍ନ ପ୍ରସଙ୍ଗ ଦେଖି ମଧ୍ୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ମଧ୍ୟ
ସମଦୂରତା କଥା ମୂଳରୁ ବି ବିଜେଡି ଯେତେବେଳେ ବି ରାଜ୍ୟସଭାରେ କୌଣସି ପ୍ରସଙ୍ଗ କଥା ଆସେ, ସେତେବେଳେ ବି କେନ୍ଦ୍ରର ସରକାରଙ୍କ ସହିତ ସମଦୂରତା ମେଣ୍ଟେନ୍ କରିକି ବିଜେଡି ଚାଲୁଥିବା କଥା ସବୁବେଳେ ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ କୌଣସି ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା ନଜରକୁ ଆସେ, ସେ ସମୟରେ ବିଜେଡି ୟୁପିଏ ଅପେକ୍ଷା ଏନଡିଏକୁ ସମର୍ଥନ କରୁଥିବା ମଧ୍ୟ ନଜରକୁ ଆସିଥିଲା। କିନ୍ତୁ ଏମିତି ଗୋଟେ ସମୀକରଣ ଗୋଟିଏ ଫ୍ରେମ୍ରେ ଯେତେବେଳେ ଏମାନଙ୍କୁ ଦେଖିବାକୁ ମିଳୁଛି ଏକାଠି, କଂଗ୍ରେସ ନେତାଙ୍କୁ ଦେଖିବାକୁ ମିଳୁଛି, ବିଜେଡି ସୁପ୍ରିମୋ ରହୁଛନ୍ତି ଏବଂ ତମାମ ଏମିତି ବ୍ୟକ୍ତିବିଶେଷ ରହୁଛନ୍ତି ଯେଉଁମାନଙ୍କୁ ଆମେ ଗୋଟିଏ ଫ୍ରେମ୍ରେ କେବେ ବି ଦେଖିନେ, ଏବଂ ଗୋଟିଏ ଫ୍ରେମ୍ରେ ସେମାନଙ୍କୁ ଦେଖିବା ପରେ, ଏ ଚର୍ଚ୍ଚା ଆଲୋଚନା ଶୁଣିବା ପରେ ସେମିତି କିଛି ସମୀକରଣ ଆଗାମୀ ସମୟରେ ସୃଷ୍ଟି ହେବା ନେଇ ଗୋଟେ ଇସାରା, ଗୋଟିଏ ବର୍ତ୍ତମାନ ହିଣ୍ଟ ମିଳିଲା ଭଳିଆ ଲାଗୁଛି। ଏବଂ ଏଇଟା କେତେ ଦୂର ଆଗକୁ ଯିବ, ଆଗାମୀ ସମୟରେ କେତେ ଲମ୍ବା ରହିବ ଏ ଦୌଡ଼, କିମ୍ବା ଏ ରେସ୍ରେ ଏ ଦୁଇ ଜଣ ଏକା ସାଙ୍ଗରେ ଆଗାମୀ ସମୟରେ କେତେ ଦିନ ପର୍ଯ୍ୟନ୍ତ ଏକାଠି ରହିବେ, ନା କେବଳ ପ୍ରସଙ୍ଗ ସମର୍ଥନ କରିବେ, ସେ ସବୁ ଉପରେ ତ ନଜର ଅଛି। ଅଜେଶ, ତା ସହିତ ପ୍ରତିକ୍ରିୟା ଯେତେବେଳେ ମିଳିଲା, ସେ ସମୟରେ ଆମେ ପ୍ରଶଂସା କରୁଥିବାର ନଜରକୁ ବି ଆସିଲା, ଦୁଇ ଦଳର ନେତାମାନଙ୍କର ପରସ୍ପରକୁ ପ୍ରଶଂସା କରୁଥିବା ବି ନଜରକୁ ଆସିଲା।
ଦେଖନ୍ତୁ ଯେ ଉଭୟ ଉଭୟଙ୍କୁ ତ ପ୍ରଶଂସା କଲେ। ୟା ପୂର୍ବରୁ ଯେତେବେଳେ ନମିନେସନ ସମୟରେ ଏ ନେତାମାନଙ୍କୁ ଆମେ ଏକାଠି ଦେଖିଲେ, ତା ପୂର୍ବରୁ ମଧ୍ୟ ନେତାମାନେ ଏକାଠି ହୋଇଥିଲେ ଗୋଟିଏ ପ୍ରକୋଷ୍ଠରେ ମଧ୍ୟ। ଯେତେବେଳେ ରଣନୀତି ଚାଲିଥିଲା, ଦୁଇ ଦଳର ବିଧାୟକମାନେ ମଧ୍ୟ ଏକାଠି ହୋଇଥିଲେ। ନବୀନ ପଟ୍ଟନାୟକ ଥିଲେ, ଭକ୍ତ ଦାସ ଥିଲେ, ଅନ୍ୟ ସିନିୟର ଲିଡରମାନେ ମଧ୍ୟ ଥିଲେ। ଅଜୟ ଲଲ୍ଲୁ ଯିଏକି ରହିଛନ୍ତି ରାଜ୍ୟ ପ୍ରଭାରୀ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ କଂଗ୍ରେସର ଥିଲେ, ଅନ୍ୟ ଭାରତୀୟ ବିଜୁ ଜନତା ଦଳ କଂଗ୍ରେସର ସମସ୍ତ ବିଧାୟକମାନେ ମଧ୍ୟ ଏକାଠି ହୋଇଥିଲେ।
ଆଚ୍ଛା ଅଜେଶ, ଆମେ ସେ ନେଇ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା। ପ୍ରଥମେ କେଉଁ ପ୍ରସଙ୍ଗରେ ପ୍ରଶଂସା କଥା ଆସିଲା? ନବୀନଙ୍କୁ ଆଜି ଭୁରି ଭୁରି ପ୍ରଶଂସା କଲେ ଭକ୍ତଚରଣ ଦାସ। ଆଦରଣୀୟ ନବୀନ ବାବୁଙ୍କ ପ୍ରସ୍ତାବକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ରାଜ୍ୟ ହିତରେ କମନ କ୍ୟାଣ୍ଡିଡେଟ୍ ଦେଲୁ। ଓଡ଼ିଶା ରାଜନୀତିରେ ଏହା ଏକ ଐତିହାସିକ ପଦକ୍ଷେପ। ନବୀନ ବାବୁଙ୍କର ନାହିଁ ନଥିବା ଲୋକପ୍ରିୟତା ଓଡ଼ିଶାରେ ଅଛି। ଭୋଟ ପ୍ରତିଶତରେ ଆଜି ବି ସେ ରାଜ୍ୟରେ ସବୁଠୁ ଅଧିକ।